ହଁ, ସେ ସକାଳୁ ଗାଧେଇକି ଆସିଛି। ତାକୁ ଉପମା ମୁଁ ଟିକେ ହାଲକା ଲଙ୍କା ଗୁଣ୍ଡା ପକେଇଛି। ମାନେ ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତା ସହିତ ଆଜି କାମାକ୍ଷୀ ଏକାଦଶୀ। ଆଜି ଗୋଟେ ବହୁତ ଭଲ ଦିନ। ମାନେ ହରିହର, ହରିହର ମାନେ ହର ତ ଜାଣିଛନ୍ତି ଶିବ, ଆଉ ହରି ହେଉଛନ୍ତି ବିଷ୍ଣୁ ଭଗବାନ। ତ ଆଜି ଦୁଇ ଜଣଙ୍କର ଦିନ। ଆଜି ଗୋଟେ ଦିନରେ ଆମେ ଯଦି ବି କିଛି ପୂଜା କରୁଛେ, ଦୁଇଟା ଭଗବାନଙ୍କୁ ସମର୍ପଣ ହେଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ବେଶୀ କିଛି ଜଣା ନାହିଁ, ଯେତିକି ଜଣାଥିଲା ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯେତେବେଳେ ଯାହା ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ଖାଆନ୍ତି ହଁ, ସେମିତି ଦାନ୍ତ ଅଛି, ନହେଲେ ଭାଇର ଦାନ୍ତ ସବୁ ଗଲାଣି ବାପା, ନଷ୍ଟ ହେଇଗଲାଣି। ଆଉ ପତିବାବୁ ଆମର ଏଠି କାଲି ରାତିରେ ପ୍ରବଳ ଗରମ ଯୋଗୁଁ ପୁରା ଅସ୍ତବ୍ୟସ୍ତ ହେଇ ତଳେ ଶୋଇପଡ଼ିଥିଲେ। ନିଦ ହେଲା ନା ହେଲାନି? ତମକୁ କୁରୁମି ହେଲାଣି ବୋଧେ, ତମର କଣ ପେଟ ବାହାରି ଯାଉଛି, ବଡି ଝଡ଼ି ଯାଉଛି। ନା ପ୍ରେମ ରୋଗ ଧରିଛି ବା, ଝଡ଼ି ଝଡ଼ି ଯାଉଛ। କଥା କ'ଣ, କା ଚିନ୍ତା କରୁଛ ବୋଧେ?
ଯାଉଛ?
ହୁଁ।
ନା?
ହୁଁ।
ହଉ ହଉ।
ହଉ। ସକାଳୁ ଏଠି ଆମର ପାପାଲି ଗାଧୋଇ ପାଧୋଇ ଆସି ସାରିଲେଣି, ଆଉ ସାର୍ ଏଠି ଆଇରନ୍ କରୁଛନ୍ତି। ଆଉ ଗୋଟାକର ନଖରା ଚାଲିଛି, ସ୍କୁଲ ଯିବି ନାହିଁ, ସ୍କୁଲ ଯିବି ନାହିଁ। ଏକ୍ଜାମ୍ ଅଛି ତାର, ସବୁ ପାଠ ହେଇଯାଇଛି ଆଉ ତାର ବଢ଼ିଆ ହେବ ଏକ୍ଜାମ୍ରେ। ଆଉ ମୋତେ ବି ଟାଇମ୍ ନାହିଁ, ମୁଁ ଯାଉଛି ଇଆଡ଼େ ତାର ବୋର୍ଡ଼ ନେବ, ଏକ୍ଜାମ୍ ବୋର୍ଡ଼ ଫୋର୍ଡ଼ ସବୁ ସଜାଡ଼ିବି। ପୁରା ବିଜି ସେଡ୍ୟୁଲ୍।
ଆମର ଯେତେବେଳେ ଟିଭି ପୁଅ ଯିବ, ବଡ଼ ହେଇଗଲେ ଯିବ, ବୋଲବମ ଯିବ, ସେ କହିବ ଗୋଟେ ବଡ଼ ଗାଡ଼ି କରିବ।
ଆଉ ମୁଁ ମରିବି, ଯିବା ଅଧଘଣ୍ଟା ପରେ ମୁଁ ମରିଯିବି। ଆଉ ମୁଁ ଏବେ ମରିଯାଉଛି। ଆଉ କେମିତି ମରିବି? ବସିକି ମରିବି ନା ଶୋଇକି ମରିବି ନା ଆଣ୍ଠେଇକି?
ନା ଠିଆ ହେଇକି ମରିବି?
କେମିତି ମରିବି କହ? ତୁ ଯେମିତି କହିବୁ ସେମିତି। ବିଷ ଏଇଟା କୋଉଠୁ ଆଣିବି? ତୁ ଆଣିକି ଦେ।
ବିଷ ଖାଇବାକୁ ତ ପଇସା ନାହିଁ।
କିଏ କହିଲା ବିଷ ଖାଇ ମର? ମତେ କହିଲୁ, କିଏ କହୁଥିଲା? ମୋବାଇଲ ଛାଡୁଛୁ ବା, ମୋବାଇଲ। ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ମରିବି। ଆଉ ଶ୍ରାବଣ ମାସ ଅଛି, ଏକାଳେ କାମ ସରିବ। ଇଆଡ଼େ ଆଇଁଷ ଛାଡ଼ିବି। ମୁଁ ମଲେ ମତେ ମୁଖା କିଏ ଦବ? ମୁଟୁଲ ଦବ ନା ତୁ ଦବୁ? ନାଇଁ, ମୁଁ ମଲେ ପୁଣି ମୁଖା କିଏ ଦବ? ଖାଇଲା।
ନାଇଁ, ସିଏ ମଲେ ତମର ଫାଇଦାଟା କଣ ହବ ମୁଁ ଦେଇଦେବି।
ମୁଁ ମରିବି ଯେ ମୁଖା କିଏ ଦବ? ମୁଖା ମାନେ କାଠରେ ନଦିକି ଯୋଉ ମୁହଁରେ ନିଆଁ ଦିଅନ୍ତି, କିଏ ଦବ?
ମୋବାଇଲ ସବୁ
ତୁ ଦେଇଦେବୁ ହେଲା ନା ଭାଇ ଦେଇଦବ? ତୁ ସାନ ପୁଅଟା, ମା ଦେଇଦେବୁ।
ସେ କଣ ହେଇଛି? ସିଏ ମଲେ ତମର କଣଟା ଫାଇଦା ହବ ମୁଁ ଜାଣିପାରୁନି।
ମୁଁ ମୋର ଯାଉଛି ରୋଷେଇ ଘରେ, ମୋର କାମ କରିକି ମରିବି। ସେଇ ଗୋଟେ ପ୍ରକାର ମରିବା ନା, ଏମିତି କାମ କରିବି, କାମ କରିକି ମରିବି।
ନାଇଁ, ତମେ ଆମକୁ ଖାଇବାକୁ ପିଇବାକୁ ଦେଇକି
ଏଇ ବାପା ଘରେ ଖାଇବା ପିଇବାକୁ ଦେଇକି ମର। ମୋର ପଛେ ଖାଇବା ପିଇବାକୁ ଦେଇକି ମର।
ହେଲା।
ଏଇଠି ମାଇଁ କହିଲାଣି, ମୋର ପଛେ ଖାଇବା ପିଇବାକୁ ଦେଇକି ମର। ଏଇଠୁ ତ ଜାଣିପାରୁଥିବୁ, ମରିଲେ ବି ଖାଇବା ପିଇବାକୁ ଦେଇକି ଯିବାକୁ ପଡିବ ଆମକୁ।
ସେଇଆ।
ବହୁତ କଷ୍ଟରେ ମଙ୍କିକି ଯାଇଛି ଆଜି ସ୍କୁଲ। ହଁ, ମୁଁ ମରିବାକୁ ଯିବି, ତୁ ସ୍କୁଲ ଯା। ତୁ ଆଇଲା ବେଳକୁ ମୁଁ ମରିଯାଇଥିବି। ନାଇଁ, ତୁ ଆଜି ଆସିଲା ବେଳକୁ ତ ମରିଯାଇଥିବି ଆଉ। ନା, ସେ ପୁରା ସତ। ମୁଁ ମରିଗଲେ ତୋତେ ଆଣିବାକୁ କିଏ ଯିବ ସ୍କୁଲରୁ? ମା କଣ ଯାଇପାରିବ ଏତେ ବାଟ ଚାଲି ଚାଲିକା?
ମା ତ ସ୍କୁଲ ଦେଖିନା।
ନାଇଁ, ମା ସ୍କୁଲ ଦେଖିଛନ୍ତି ଯେ ଚାଲି ଚାଲି ଏତେ ବାଟ ଯାଇପାରିବେନି। ଯାଉ ଯା, ବାଏ, ମୁଁ ଯାଏ, ମୋର କାମରେ ଲାଗେ। ଚାଲ ଯିବା, କାମରେ ଲାଗିବା। ଆଜି ସୋମବାର କୁ ଏକାଦଶୀ। ଯାଉଛି ଟିକେ ଚକୁଳି ପିଠା ଚାହା କରିକି ପାପାଲିକି ଦେଇଦେବି। ତ ଆମର ପାପାଲିକୁ ସକାଳେ ପିଠା ଚା ଦେଇ ଦେଇଛି, ଆଉ ମୁଁ ଏପଟେ ଏବେ ଅଟା ଦଳିବି। ହଁ, ପାଣି ଢାଳିକି ଲାଇନରେ ଠିଆ ହେଇକି ଆସିବ ଆଉ। ରୋଷେଇ ଆରମ୍ଭ କରିସାରିଲେଣି, ଆଉ ଅରୁଆ ଭାତ ବସେଇ ଦେଇଛି, ଏପଟେ ଡାଲମା ସିଝେଇ ସାରିଲେଣି, ଆଉ ଅଟା ଚକଟି ସାରିଛି। ଏବେ ରୁଟି ପରଟା କରିଦେବି, ଆଉ ଆଳୁ ପୋଟଳ ଟିକେ ଭାଜିଦେବି। ଗୁଡୁଲ ଟିଫିନ୍ ନେବ, ପ୍ଲସ୍ ଆମେ ଖରାବେଳକୁ ଖାଇବୁ। ଆଉ ବୋଉ ଆମର ଏପଟେ ଠାକୁର ପୂଜା କରୁଛନ୍ତି। ଆଉ କତିଆ ବୋଉ ଆମର ଆଇରନ୍ କରୁଛନ୍ତି। ଆଜି ଶୀଘ୍ର ଯିବ ଗୁଡୁଲୁ, 9ଟା 10ରେ। ସେଇ ଅନୁସାରେ କାମ ସାରିବାକୁ ପଡ଼ିବ। ତାର ଆଜି କ'ଣ ଥଟ୍ ଅଛି କହିବ। 8ଟା 20 ହେଇଗଲାଣି, ମୋର ତ ରୋଷେଇ ସରିନି। ସେ ଆସିଲେ ମାନେ କହିବ ଖାଇବି, ଜଲ୍ଦି ସାରେ। କହିଲେ ଗାଡ଼ିଟା ଗଡ଼କୁ, ଗାଡ଼ି ତଳକୁ ଗଡ଼ା।
ହେଲମେଟଟା ତ ଗଡ଼େଇବା।
ଏ ଡାଡି ଗାଡ଼ି ବୁଲା, ବୁଲେଇକି ଷ୍ଟାର୍ଟ କରିକି ରେଡ଼ି ହ। ସେଠି 8, 9, 10 ପିଲା ଗୁଡ଼ା ଗାଡ଼ି ଶିଖି ଯାଇଛନ୍ତି। ତାଙ୍କୁ ଯେଉଁ ପ୍ୟାରେଣ୍ଟସ୍ ଆଣିବାକୁ ଯିବେ, ଆଉ ପ୍ୟାରେଣ୍ଟସ୍ ଗାଡ଼ି ଚଲେଇବେନି। ସିଏ ଗାଡ଼ି, ପ୍ୟାରେଣ୍ଟସ୍ ଗାଡ଼ି ଚଲେଇବେ, ସେମାନେ ପଛରେ ବସିବେ। ମାନେ ପ୍ୟାରେଣ୍ଟସ୍ ପଛରେ ବସିବେ।
ସିଏ ଗାଡ଼ି ଚଲେଇବେ।
8, 9, 10 ପିଲା ଗୁଡ଼ା ବୋଧେ, ବଡ଼ ବଡ଼ ପିଲା ଗୁଡ଼ା।
ହଁ, ମୋ ଦାଡିଙ୍କ ମତେ ଗାଡ଼ି ଶିଖେ। ଦାଡି ତ ଖାଲି 18 ବର୍ଷ ହଉ, 18 ବର୍ଷ ହଉ।
18 ବର୍ଷ ହବ, ଲାଇସେନ୍ସ କରାହବ, ତାପରେ।
ତମେ ମତେ 16, 15 ହେଲେ ମତେ ଶିଖେଇବ।
ଡାଡିର ସବୁ ସିଷ୍ଟମ ଏଠି।
ତମେ ମତେ 15 ହେଲେ ଶିଖେଇବ।
ଥାନାକୁ ଯାଇକି ବସିବ ସେଠି, ତମ ପୁଅ ବାବାକୁ ଡାକୁ, ସେଠୁ ବାପା ଦୌଡ଼ିବ।
ମୁଁ କହିବି ମୋ ବାପା କି ପାଉନି।
ହଉ, ବାଏ। ଆମେ ଗ୍ରିଲ୍ ଦେଲୁ।
ଲେଟ୍ ହେଇଗଲା।
Bye bye. ପୁରା ସକାଳ ଜଳଖିଆ କଲା ବେଳକୁ ଡେରି, 9:30 ହେଇଗଲାଣି। ନହେଲେ 7ଟାରୁ 7:30 ଭିତରେ ମୁଁ ଯାହା ବି ହେଲେ ଚା ମୁଢ଼ି, ଚା ବିସ୍କୁଟ, ଚା ବିସ୍କୁଟ ଖାଏ। ଆଜି ପୁରା ଡେରି ହେଇଗଲା। ଚାହା ବିସ୍କୁଟ, ପରଟା ଆଉ କରିନାହିଁ, ପିଠା କରିବାକୁ ଇଚ୍ଛା ନାହିଁ। ମୁଁ ଚା ବିସ୍କୁଟ ଖାଇଦେବା। ଆଉ ଏ ବିସ୍କୁଟଟା ସେ ବିଶାଲରୁ ଆଣିଥିଲେ, ଫ୍ରୁଟ୍ ଆଣ୍ଡ ନଟ୍ କୁକିଜ୍, ଭଲ ଲାଗେ। ଚାଲ, ଟାଇମ୍ ଆସି 11ଟା ହେଇଗଲାଣି। ଆଉ ଜଳଖିଆ ତ କରିନେଲି। ଜଳଖିଆ କରିନେଲା ପରେ ସକାଳର ସବୁ ପଡ଼ିଥିଲା ଲୁଗାପଟା, କିଛି ଆଜି ସଫା କରି ଶୁଖେଇ ନଥିଲି, ତ ତାକୁ ସବୁ ନେଇକି ସଫା କରିକି ଶୁଖେଇଲି, କାହିଁକିନା ଖରା ବହୁତ ଜୋର ହେଉଛି। ଆଜି ଲାଗୁଛି ବର୍ଷା ହେବ ବୋଲି। ବର୍ଷା ତ ବହୁତ ଦିନ ହେଲା ହେଇନି, ବର୍ଷା ହେବା ବି ନିହାତି ଦରକାର। ଆଉ ଏବେ ଗେଲୁର ଛୁଟି ଟାଇମ୍ ହେଇଗଲାଣି, ଯାଉଛି ଯିବି ଗେଲୁକୁ ନେଇକି ଆସିବି। ଆଉ ସେଇଠି ପାଖରେ ଗୋଟେ ଶିବ ମନ୍ଦିର ଅଛି, ଟିକେ ମୁଣ୍ଡିଆ ମାରି ଦେଇକି ଆସିବି, କାହିଁକିନା ସୋମବାର ଟିକେ ମୋତେ ମନ୍ଦିର ନ ଗଲେ ନା ଶାନ୍ତି ଲାଗେନି। ଆଉ ସକାଳୁ ବି ସମୟ ହେଲାନି, ଆଉ 9:30 ବେଳକୁ ଭୋକ ବି ଜୋର ଲାଗିଲା, ଖାଇଦେଲି। ତ ଛାଡ଼, ଉଷୁନା ତ ମାନେ ଠାକୁର କହିନାହାନ୍ତି ଯେ ଖାଇସାରିକି ଆସନି ବୋଲି, ଖାଲି ଯାଇକି ଠାକୁରଙ୍କ ପାଇଁ ଟିକେ ମୁଣ୍ଡିଆ ମାରି ଦେଇକି ଆସିବା। ଯିବା ମନ୍ଦିର, ଆସି ଦର୍ଶନ କରିନେଲୁ। ହଁ, ସେ ସକାଳୁ ଗାଧେଇକି ଆସିଛି। ନା, ଗାଧେଇକି ବାବା ତୁ ଗାଧେଇ, ମିଛ କହୁଛି, ଗାଧେଇକି ଆସିଛି ସେ। ସକାଳୁ ସେ ଗାଧେଇକି ସ୍କୁଲ ଆସେ ନା, ଏବେ ଏକ୍ଜାମ ଚାଲିଛି ନା, ଗାଧେଇକି ଆସୁଛି। ହଉ ଚାଲ ଯିବା, ଚାଲ। ତ ଏବେ ଟିକେ ଭୋକ ବି 12ଟା ପରେ ହେଇଗଲାଣି, ଚୁଲି କାଢ଼ି ସାରିଲା ପରେ। ଆଉ ଗେଲୁ ତ ଆସିକିନା କ'ଣ କୁରକୁରି ଖାଇଦେଲା, ଆଉ ଏବେ ତ ଖାଇବନି। ସେଥିପାଇଁ ଏଠି ଟିକେ ସିମେଇ କରିଦେବି, ଆଉ ଟିକେ ପୁରୀ ଛାଣିଦେବି। ପୁରୀ ସିମେଇ ରେଡ଼ି ହେଇଗଲା ପୁରା ବୋଉଙ୍କର। ଆଉ ସିମେଇଟା ପୁରା ମିଲ୍କ ମେଡ଼ ପକେଇକି କରିଛି, ବହୁତ ୟମି ଦେଖାଯାଉଛି। ବୋଉ ତ ସବୁ ଖାଇବେନି, ଆଉ ପୁରୀ ବି ଅଧିକା କିଛି ଆଣିଛି, ବୋଉ ସବୁ ଖାଇବେନି, ରହିବ। 4ଟା ବେଳକୁ ଜଳଖିଆ ହେଇଯିବ, ଯାହା ବଳିବ ପାପାଲି ଖାଇଦେବ, ମୁଁ ଖାଇଦେବି, ଗୁଡୁଲୁ ଯଦି ଖାଇବ ଖାଇବ। ଆଉ ଯିବା ଏବେ ଗୁଡୁଲୁ ଗେଲୁକୁ ଖାଇବାକୁ ଦେବା। ସବୁବେଳେ ଖାଲି ଗୁଡୁଲୁ ପାଟିରୁ ବାହାରି ଯାଉଛି। ଗେଲୁ ଖାଇବ ଆଉ ପାପାଲି ଖାଇବ। ପୁରୀଟା ଟିକେ ଥଣ୍ଡା ହେଇଗଲେ ଘୋଡ଼େଇବା, ସିମେଇଟା ବି ଟିକେ ଥଣ୍ଡା ହେଇଯାଉ। ଯିବା। ତେଲଟା ଥଣ୍ଡା ହଉ, ତାକୁ ରଖିବା, ସେ ଥଣ୍ଡା ହଉଥାଉ। ଏଇଟା ଆମର ଲିଙ୍ଗରାଜ ପାଣି ଢାଳିବାକୁ ଯାଇଥିଲା, ଯାଇକି ପାଦ ସବୁ ଗୋଡ଼ି ସେକ ଫଟୋ। ଚାଲିକି ଯାଇପାରିଲୁ? କିଛି କଷ୍ଟ ହେଲାନି?
କଷ୍ଟ ହେଲା, 5 କିଲୋମିଟର ଥିଲା ଆଉ।
ଆଗରୁ ଆମେ ଯାଉଥିଲୁ ପୁଣି ନୀଳକଣ୍ଠ କେମିତି ଯାଉଥିଲୁ ନା ପୁଅର ମୋର।
ପାଦ ଯାକ କରୁଥାଏ, ଜବରଦସ୍ତ ପକେଇବ।
କାଇଁ ଆଉଥିଲୁ ଛୋଟେଇ ଛୋଟେଇ? ଭାଇନା ତ କ୍ଷୀର ନେଇକି, ମୁଁ ତ କହିଦେଇଥିଲି, ସେ କହୁଥିଲେ ହଁ ମୁଁ କ୍ଷୀର ନେଇଯିବି। ଛୁଆ ସାଙ୍ଗରେ ଇଏ ଗୁଗୁ ସାଙ୍ଗରେ ଆସିଥିବ, ଛୁଆ ନୁହଁ ସେ ଗୁଗୁ, ଗୁଗୁଟି।
ଗୁଗୁ ଆସିନାହିଁ, ସିଏ ବା ଚାଲିପାରୁନି।
ଓହୋ, ଆଉ ଯାଉଛି ର, ମାମୁଁ ଟିକେ ଯାଉ ଭାରି, ତୁ ଲେଖୁତା ର। କାଇଁ ବେକାର ଆଉଥିଲୁ, ପଡି ଉଠି। କାଲିରେ ବି ରହିବ, ଏଇ 2-3 ଦିନ ଏମିତି ରହିବ। କି ହାପି ନା ବାପିନ?
ବାପିନ ଯାଇନାହିଁ, ତାର କଣ ଅଛି? ହଁ, ବାପିନ ଖାଲି ଯାଇ ଭାଉଜ ଭିଡିଓ କଲ୍ କର ଦେଖିବ।
ଯାଇଥିଲା ଜଗି?
ନାଇଁ, ଆଙ୍କ ପୂଜା ପୂଜି କରିବା ପାଇଁ ଯାଇଥିଲା।
ଓହୋ।
ସେ ବୋଲବମ୍ ଯାଇନାହିଁ।
ଭାରି କଷ୍ଟ ଏଗୁଡ଼ା ଚାଲିକି ଯିବା। ପ୍ରଭୁ ତ ଡାକ ଶୁଣନ୍ତୁ।
ରହ, ଆମେ ଯୋଉ ନୀଳକଣ୍ଠ ଯାଉ, 2 ଦିନ ମୁଁ ଚାଲିପାରେ ନାହିଁ। ବୋଉ ଯେତେ ବାହାରିବ ମୋ ପାଦରେ ତେଲ ମାରିବାକୁ, ମନା କରିବି, ତୁ ମାରନା, ତୁ ମାରିଲେ ମୋ ପୁଣ୍ୟ ନେଇଯିବୁ, ମୁଁ କାହିଁ ମାରିବି? ତୁ ଜମା ମାର, ମୁଁ ଜମା ମାରେ। 2 ଦିନ ସେମିତି ଛୋଟେଇ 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 ଛୋଟେଇ।
ନିଜେ ନିଜେ ମାରିବେ ସେ ନିଜେ।
ଇଆଡ଼େ ମୋଟାକୁ କଡ଼ ଛିଡ଼ି ଯାଇଥିବ, 2 ଦିନ ଚାଲି ପାରିବିନି, ଖାଲି ଏମିତି ଘରେ ବୁଲିବି, ନହେଲେ ଗୋଟେ ଟୁ ପିସ୍ଟେ ପିନ୍ଧେଇକି ବସିବି।
ଚାଲି ପାରୁନଥିଲେ, କହୁଥିଲେ ମତେ ଫୋନ କରି, ଗୋଟେ ପାଦ ଜମା ତଳେ।
ଭାଇନାକୁ ତାହେଲେ ମନା କରିଦେବାକୁ ପଡ଼ିବ। ଏତେ କଣ ଟୋକା ସ୍କୁଲରୁ ଆସି ଡେରି କରି ଶୋଇବ, ଆଉ ଡାକିଲେ ଯେତେ ଉଠିବନି। 7ଟା ପରେ ହେଲାଣି ବା, 7:30 ହେଲାଣି। ସ୍କୁଲରୁ ଆସିକି ଶୋଇପଡ଼, ନାଇଁ ନାଟକ କରି କରି 5:30ରେ ଶୋଇବି। ନାଇଁ, କିଛି ଗନ୍ଧ ବାସ୍ନା ନାହିଁ। ଯା ମୁହଁ ଧୋଇଦେବୁ, ଯା ମୁହଁ ଧୋଇଦେ, ଫ୍ରେଶ୍ ଲାଗିବ। ଉଠିକି ମୁହଁ ଧୋ, ପଢ଼ା ଷ୍ଟାର୍ଟ କର। ମୁହଁ ଧୋଇକି ପାଣି ପିଇକି।
ଟିକେ ବସି ପଡ ଚେୟାର ଇଏରେ ବସ।
ହଁ, ଚାଲ ଆସେ। ସିଏ ଦି ଜଣ ତ ତାଙ୍କ ସିଟ୍ରୁ ଉଠୁନାହାନ୍ତି, ତୁ କାହିଁ ସିଟ୍ରୁ ଏତେ ଥର ଉଠୁଛୁ? ବେଶୀ ଢିଆଳିଆ ନା। ଲେଖିଲ ସାଇ ଅ ଆ, ଜଲ୍ଦି ଲେଖ। 2626। ତାପରେ କ'ଣ? 26 ସେଇଟା ଟ୍ରି, TREE। ଦେଖିଲ, ତମେ ଗାଡ଼ି ହର୍ନ ମାରିଲା ବେଳକୁ ଗୁଡୁଲୁ, ତମ ସ୍ତ୍ରୀ, ତମ ବୋଉ ସମସ୍ତେ ଦୌଡ଼ିକି ପଳେଇଗଲେ। ବଡିଗାର୍ଡ ରଖିଛ ଆଉ ନା? ତମ ଗାଡ଼ି ହର୍ନ ମାରିଲା ବେଳକୁ ସିଆଡ଼ୁ ଗୁଡୁଲୁ, ଇଆଡ଼ୁ ବୋଉ, ସିଆଡ଼ୁ ମୁଁ, ବଡିଗାର୍ଡ ମାନେ ସବୁ ଦୌଡ଼ିକି ପଳେଇ ଯାଉଛୁ। ପ୍ଲାଷ୍ଟର କହିଲା ଗୋଟାଏ ଦିନରେ ହବନି। ଟିକେ ତାର ହାଇଟ୍ ହେଇଗଲା କି? ମତେ କାହିଁ ସେମିତି ଲାଗୁଛି। ତିନିଟା ଇଟା କୋଉଠି? ଆଉ ଗୋଟେ ଇଟା ଲଗେଇଲା ନା, ଚାରିଟା ଇଟା।
ସେଇଟା କେମିତି ବସେଇଲା? ଭୁଲ ତାହେଲେ ପ୍ରୋସେସରେ ବସେଇଲା।
ଦେଖିଲ କେମିତି ବସି? ମୁଁ ତ ଏଗୁଡ଼ା ଜାଣିନି।
ତାହେଲେ ହାଇଟ୍ ଇଟାଟାକୁ ଏମିତି ବସେଇଥାନ୍ତା, ଏମିତି।
ଏଟା ଥଣ୍ଡା ହେଇଗଲାଣି ମାଲପୁଆ। ଗେଲୁର ଆଜି ମାଲପୁଆ ସାଙ୍ଗକୁ ସିମେଇ ଭଲ ଲାଗେ ଟି ତତେ? ଯାବେ କ'ଣ ଉପମା ଖାଇବୁ? ଆଣିବି ଉପମା, ଖାଇବୁ ତ? ଗୋଟିକା ଗୁଡୁଲ ତାକୁ ଚଖେଇଲୁ ତାକୁ ଉପମା। ମୁଁ ଟିକେ ହାଲକା ଲଙ୍କା ଗୁଣ୍ଡା ପକେଇଛି, ଟିକେ ଚଖେଇ ଚାଖେ, ଯଦି ଠିକ ଲାଗିବ ତାହେଲେ। ନ ଚାଖେ କି? ହଁ, ହଉ। ଆଉ ଆମର ଉପମା, ମଟର ତରକାରୀ, ମାଲପୁଆ ଖିଆ ଚାଲିଛି। ସିଟର ଖାଉଛି ସେ ଫ୍ୟାନ୍ ନା, ବର୍ଷକୁ ତିନିଟା ନା ଚାରିଟା ଖାଇଦଉଛି। ଗେଲୁ ଆମର ଆଜି ଶୋଇପଡ଼ିଛି, ତାକୁ ଏତେ ଜୋର ନିଦ, ମାଇଁକି ଡାକିକି ଆଣି ଏକୁଟିଆ ଡର ମାଡ଼ିବ। ମାଇଁ ଆ ଶୋଇଆ। ନାଇଁ, ତା ଡାଡିକି ଡାକିଲା, ତା ଡାଡି କହିଲା ର ମୁଁ ଟିକେ ଏଇଠି ଗଡ଼େଇ ତଡ଼େଇବି। ମା ଆସେ ଗଲା, ମାଇଁକି ଡାକି ଆଣିଲା ଆଉ।
ତୁ ନ ଆସିଲେ ମୁଁ ଯିବିନି। ତୁ କାହିଁକି ଗରମରେ ଶୋଇଛୁ? ଚାଲୁନୁ ଏସିରେ ଶୋଇବା।
ହଁ, ଟୋଲକେଇଲାଣି। ଏ କାନ୍ଥ ଯୋଉଠି ଯୋଉଠି ସବୁ କ୍ରାକ୍ ଦିଆଯାଇଥିଲା, ସେଟା ଟୋଲକେଇବନି କି? ଆଉ ସେଟା କ'ଣ ଏମିତି ଟୋଲକେଇଛି ତମେ ଦେଖୁନ? ଆଉ ସେଟା କ'ଣ ଦିଆଯାଇଥିଲା? ସିଲ୍ ଦିଆଯାଇଥିଲା। ଆଉ ସେଇ କ୍ରାକ୍ ସିଲ୍। ମୁଁ ତ ମୂର୍ଖ, ତମେ ଭାରି ପଣ୍ଡିତ। ତମେ ପଣ୍ଡିତ ଭାଇ, ଆମେ ମୂର୍ଖ। ଆମ ମୂର୍ଖ ଆମ ପାଖରେ ଥାଉ, ତମ ପଣ୍ଡିତ ତମ ପାଖରେ ଥାଉ। ଫୋନ କାହିଁ ଦେଖା ହେଲା ବା?
କିଛି ଅଛି କି ଦେଖିବୁ?
ଏଇଠି ଅଛି। ତ ଚାଲନ୍ତୁ ଭ୍ଲଗ ଏଣ୍ଡ କରିବା। ଆଉ ତମର କିଏ ଦେଖା ହେଇଥିଲେ ସେ? ସୋନମ ଦାସ ଦେଖା ହେଇଥିଲେ, ଜଣେ ସବସ୍କ୍ରାଇବର। ଆଉ ବହୁତ ସମୟ ଧରି କଥାବାର୍ତ୍ତା ବି ହେଲେ ତାଙ୍କ ହଜବେଣ୍ଡଙ୍କ ସହିତ। ସେ ବି କମେଣ୍ଟ କରିଥିଲେ। ଯାହା ଖୁସି ଲାଗିଲା। ଏମିତି ଯିଏ ଦେଖା ହେଉଛି ଆସିକି ପାଖକୁ ଚିହ୍ନା ପରିଚୟ ଦିଅନ୍ତୁ, ସେଇଟା ଭଲ। ଚିହ୍ନା ପରିଚୟ ଦେଲେ ହିଁ ଆମେ। ସେ କ'ଣ ତମ ପାଖକୁ ଆଗ ଆସିଲେ ନା କ'ଣ? ହୁଁ।
ତାପରେ?
ମୁଁ ଏମିତି କଥା ହେଲି, ମୁଁ ଯିବାର ଥିଲା ଭୁବନେଶ୍ୱର ନା, ପଳେଇଲି। ଆସିଲା ବେଳକୁ ବି ସେ ଥିଲେ ଡକ୍ଟର।
ଏତେ ସମୟ?
ସେ ଡକ୍ଟର ଦେଖିବାକୁ ଆସିଥିଲେ ନା। ମାନେ ଟେଷ୍ଟ ରିପୋର୍ଟ ପୁଣି ଆସିଲା ପରେ ଯାଇ ଦେଖେଇବେ। ଡକ୍ଟର ବି ସେଦିନ ଡେରିରେ ଆସିଲା ଦୌଡ଼ି।
ହୁଁ ହୁଁ ଆଚ୍ଛା।
ଛୁଆ ବି ତ ଖାଲି ଧରିକି ଦଉଛି ଏକ୍ଜାମ୍ ପାଇଁ ଭିତରେ। ଧୀରେ ଧୀରେ ଛୋଟ ପିଲା ଯେତେ ଧରିବ, ତାକୁ ଯେତେ ଡରେଇବ ସବୁବେଳେ, ସେ ସେଇଭଳିଆ ଦେଇବ। ସାହସ ଦେବ ନା ପିଲାଙ୍କୁ।
ତ ଚାଲନ୍ତୁ ଯିବା, ଭ୍ଲଗ୍ ଏଣ୍ଡ କରିବା। ଆଉ ଭ୍ଲଗ୍ ଏଣ୍ଡରେ ପୁରୁଣା ଭ୍ଲଗ୍ରେ ମୁଁ ଗୋଟେ କ'ଣ ପଚାରିଥିଲି ଯେ କ'ଣ ନୋଟିସ୍ କରିଛନ୍ତି ଆପଣ ଭ୍ଲଗ୍ରେ କି ଗୋଟେ ମିସ୍ ଅଛି। ଆଉ ବହୁତ ଜଣ କମେଣ୍ଟ ଦେଇଛନ୍ତି, ବହୁତ ଜଣ ବହୁତ ପ୍ରକାର କମେଣ୍ଟ ଦେଇଛନ୍ତି। କିଏ କମେଣ୍ଟ ଦେଇଛି ଗୁଡୁଲୁ ଗେଲୁନୁ ସ୍କୁଲ ଯିବାଟା ଆପଣ ଇଏ କରିନାହାନ୍ତି। ତାପରେ ମୁଁ ୟୁଟ୍ୟୁବକୁ ଯାଉଛି ଭାରି, ୟୁଟ୍ୟୁବକୁ ଗଲେ ବାହାରିବ। ତମ ୟୁଟ୍ୟୁବଟା କୁଆଡ଼େ ଗଲା?
ଏଇଠି।
ତ ଏଇଟା ବୋଧେ, ହଁ, ଏଇଟା ଦେଖ। କେତେ କମେଣ୍ଟ ଥିଲା ତମର? କ'ଣ 21ଟାରେ ଅଛି।
ନେଟ୍ ବହୁତ। ନେଟ୍ ବହୁତ ଥିଲା।
ଦେଖିବା, ଆଉଥରେ ମାରିକି ଦେଖିବାକୁ ପଡ଼ିବ। ହଁ, ପ୍ରୀତି ନନ୍ଦ ପାତ୍ର ସେ କମେଣ୍ଟ କରିଛନ୍ତି, ଆପଣଙ୍କ ଫେସ୍ ଦେଖିବାକୁ ମିଳିନାହିଁ। ଠିକ୍, ମାନେ ପୁରା ଠିକ୍ ସେ କହିଛନ୍ତି। ଏଇଟା ହିଁ ଥିଲା, କାହିଁକିନା ସକାଳୁ ଭ୍ଲଗ୍ କଣ୍ଟିନ୍ୟୁ ହେଇଥିଲା, ମୁଁ ସୁଟିଂ କରିଛି, ବଟ୍ ମୋ ଫେସ୍ ଦେଖେଇ ନଥିଲି। ଅପ୍ ଟୁ ଯେପର୍ଯ୍ୟନ୍ତ ଭ୍ଲଗ୍ ଏଣ୍ଡ ବେଳେ ହିଁ ମୁଁ ଫେସ୍ ଦେଖେଇଥିଲି। ସିଏ ଠିକ୍ ଦେଇଛନ୍ତି। ଆଉ କଲ୍ୟାଣୀ ଦାସ ଦେଇଛନ୍ତି ଠାକୁର ପୂଜା। କଲ୍ୟାଣ ବହୁତ ଦୁଇ ଚାରି ଜଣ ଦେଇଛନ୍ତି ଠାକୁର ପୂଜା, ବଟ୍ ମୁଁ ଡେଲି ତ ଠାକୁର ପୂଜା କେବେ ଦେଖାଏନି, ସେଇଟା ଭୁଲ। ଆଉ ରୁକି ଶତପଥୀ ସିଏ କମେଣ୍ଟ ଦେଇଛନ୍ତି, ସେ ପୁରା ଠିକ୍ଠାକ୍ କମେଣ୍ଟ ଦେଇଛନ୍ତି ଯେ ଫେସ୍ ଦେଖେଇନ, ଠାକୁର ପୂଜା ଦେଖେଇନ, ଆଉ ସକାଳର ରୁଟି କରିବା ବି ଦେଖେଇନ, ପତିବାବୁ ଗୁଡୁଲୁକୁ ଯିବା ଦେଖେଇନ ସବୁଦିନ। ହଁ, ଏଇଟା ବି ଠିକ୍ କଥା, ଗୁଡୁଲୁ ଗେଲୁନୁ ସ୍କୁଲ ଯିବାଟା ବି ମୁଁ ଦେଖାଏ। ଆଉ ମେନ୍ କଥା ହେଲା ମୁଁ ଫେସ୍ଟା ଦେଖେଇନି, ଯେଉଁଟାକି ମାନେ କିଛି ଦେଖାଏ ନ ଦେଖାଏ, ସକାଳେ ଉଠିଲେ ଆଗ ମର୍ଣ୍ଣିଂରେ ଯେଉଁଟା ମୋର ଇଣ୍ଟ୍ରୋ ଭିଡ଼ିଓ ରହେ, ମୁଁ ଆଗ ମୋ ଫେସ୍ଟା ଦେଖେଇ ଇଣ୍ଟ୍ରୋ ଭିଡ଼ିଓ ଦେଖେଇ। ଏଇ ସେଇ ଭ୍ଲଗ୍ଟାରେ ମୋର ଇଣ୍ଟ୍ରୋ ଭିଡ଼ିଓରେ ଫେସ୍ ନଥିଲା, ପତିବାବୁର ଗେଲୁର ଶୋଇଥିଲେ, ସେଇଥିରୁ ଇଣ୍ଟ୍ରୋ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ଆଉ ତାପରେ ଯେତେ ବି ଛୋଟ ଛୋଟ କ୍ଲିପ୍ସ ମାଗେଇଥିଲି, କେଉଁଥିରେ ବି ମୋର ଫେସ୍ ଦେଖେଇ ନଥିଲି, ଖାଲି ସେମିତି ଭିଡ଼ିଓ। ତ ସେଇଟା ଥିଲା ଆକ୍ଚୁଆଲି, ସେଇଟା ହିଁ ରାଇଟ୍ ଆନ୍ସର୍ ଥିଲା। ଯେଉଁମାନେ ସେଇ ଆନ୍ସର୍ଟା ଦେଇଛ, ରୁକି ଶତପଥୀ ଦେଇଛନ୍ତି, ଆଉ ଦୁଇ ଜଣ ଖଣ୍ଡେ ଦେଇଛନ୍ତି। ରିତିଆନୀ ମହାନ୍ତି, ତୁମେ ଫେସ୍ ବିଲକୁଲ ଦେଖେଇନ। ରିତିଆନୀ ମହାନ୍ତି ପୁରା ଠିକ୍ ଆନ୍ସର୍ ଦେଇଛ। ଆଉ ରୁକି ଶତପଥୀ ବି ଦେଇଛ, ଆଉ ଜଣେ ଫାଷ୍ଟ ଦେଇଛନ୍ତି ପ୍ରୀତିନନ୍ଦ ପାତ୍ର। ଏଇ ତିନି ଜଣ ପୁରା ଆକୁରେଟ୍ ଆନ୍ସର୍ ଦେଇଛ। ତାମାନେ ତମମାନେ ମୋ ବ୍ଲଗ୍ ପୁରା ମନ ଦେଇକି ଦେଖୁଛ, ଜାଣିପାରୁଛ। ସେଥିପାଇଁ ତମ ତିନି ଜଣଙ୍କୁ ମୋର ଦିଲ ସେ thank you. ଆଉ ମୋର ବହୁତ ଇଚ୍ଛା ତମମାନଙ୍କ ସାଙ୍ଗେ କଥା ହେବା ପାଇଁ। ଆଉ ତମମାନେ ଯଦି ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁଛ, ତାହେଲେ ମୋର ଏବାଉଟ୍ ସେକ୍ସନରେ ମୋ ଫୋନ୍ ନମ୍ବର ଅଛି, ମୋତେ କଲ୍ କରିବ। ମୁଁ ନିହାତି ତମମାନଙ୍କ ସହିତ କଥା ହେବି, କାହିଁକିନା ତମମାନଙ୍କ ନମ୍ବର ତ ମୋ ପାଖରେ ନାହିଁ, ମୁଁ କଥା ହେଇପାରିବିନି। କିନ୍ତୁ ମୋ ନମ୍ବର ତମେ ପାଇପାରିବ, ମୋର ଏବାଉଟ୍ ସେକ୍ସନରେ ଅଛି। ୟୁଟ୍ୟୁବରେ ମୋ ଚ୍ୟାନେଲକୁ ପଳେଇବ, ମୋ ଚ୍ୟାନେଲରେ ଏବାଉଟ୍ ସେକ୍ସନକୁ ପଳେଇବ, ସେଇଠି ମୋ ନମ୍ବର ଦେଇଛି, କଥା ହେଇପାରିବି। ଯାହା ଖୁସି ଲାଗିଲା, ମାନେ ମୋ ଭ୍ଲଗ୍ଟା ପୁରା ଦେଖୁଛ ବୋଲି ଜାଣିପାରିଲ ଯେ ଫେସ୍ଟା ମୁଁ ଦେଖେଇ ନାହିଁ। ମୁଁ ଜାଣିଥିଲି ଯେ କିଏ ଜାଣୁ ନ ଜାଣୁ, ରୁକି ଶତପଥୀ ଜାଣିପାରିବେ। ପ୍ଲସ୍ ତା ସହିତ ବି ଆଉ ଦୁଇ ଜଣ ଭିଉଅର ପୁରା ରାଇଟ୍ ଆନ୍ସର୍ ଦେଇପାରିଲେ। ଆହୁରି ବି କମେଣ୍ଟ ଆସିବ, ଆସିନି ବି, ଭିଡ଼ିଓ ଭ୍ୟୁ ହେଇନି। କାଲି ଆଡ଼କୁ ଆହୁରି ଭ୍ୟୁ ହେଇଯିବ, ଆହୁରି କମେଣ୍ଟ ଆସିବ। ତ ସେଇଟା ନେକ୍ସଟ ଭିଡ଼ିଓରେ ନିଶ୍ଚିତ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ନ୍ୟୁ ବ୍ଲଗ୍ରେ। Bye bye, love you all. ଆଉ କହିବି ସାରିଛି ମୁଁ, ସୋନମ ଦାସ ଯିଏ ଦେଖା ହେଇଥିଲା ତାଙ୍କ ସହିତ, ସେ ବି କଥା ହେଲେ। ସେ ମେଡ଼ିକାଲ ଆସିଥିଲେ, କ'ଣ ତାଙ୍କର ଦେହ ଅସୁସ୍ଥ ଥିଲା। ଏମିତି ଯିଏ ବି ଯେଉଁଠି ଦେଖା ହେଉଛ, କଥା ହୁଅ, ପରିଚୟ ଦିଅ। Bye bye.